ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଆମେ ଶୁଣିବା ଯେ କାହାରି ଦୋଷ ଦେଖିବା ଉଚିତ ନୁହେଁ, ନିଜେ କେତେ ଠିକ୍ ତାକୁ ପ୍ରଥମେ ଦେଖିବାର ଆବଶ୍ୟକତା ଅଛି। ଗୋଟେ ସୁନ୍ଦର କାହାଣୀଟି। ଥରେ ଭଗବାନ ବୁଦ୍ଧଦେବଙ୍କ ନିକଟରେ ତାଙ୍କର ଜଣେ ପରମ ଶିଷ୍ୟ ଆସିକିରି ପହଞ୍ଚିଲେ। ବୁଦ୍ଧଦେବ, ଭଗବାନ ବୁଦ୍ଧ ତପସ୍ୟାରେ ମଗ୍ନ ଥାନ୍ତି। ସେ ଯେତେବେଳେ ପ୍ରଣାମ କରିଛନ୍ତି, ହଠାତ୍ ବୁଦ୍ଧଦେବ ଚାହିଁଲେ ସେ ଶିଷ୍ୟ ଜଣଙ୍କୁ, କହିଲେ, କ'ଣ ଏମିତି ଚାଲି ଆସିଲ, କ'ଣ ହେଇଛି କି? ଶିଷ୍ୟ ଜଣ କହୁଛନ୍ତି, ଭଗବାନ, ଯଦି ଆପଣଙ୍କର ଅନୁମତି ହବ ତାହେଲେ ମୁଁ କିଛି ଦିନ ପାଇଁ ପରିବ୍ରାଜକ ହେବି, ଆପଣଙ୍କ ବାର୍ତ୍ତା ଚାରିଆଡ଼େ ପହଞ୍ଚେଇବି ଏବଂ ଭଗବାନଙ୍କର ନାମକୁ ମୁଁ ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରିବି। କିଛି ଦିନ ମୁଁ ପରିବ୍ରାଜକ ହେବା ପାଇଁ ମୋତେ ଅନୁମତି ଦିଅନ୍ତୁ। ଭଗବାନ ବୁଦ୍ଧଦେବ କହୁଛନ୍ତି ଯେ ଏ ସମାଜରେ, ଦେଶରେ ତୁମେ ଯେତେବେଳେ ରାସ୍ତାରେ ଯାଉଥିବ, ତୁମକୁ କିଏ ଧୂଳି ଫୋପାଡ଼ି ପାରନ୍ତି, ଚାପୁଡ଼ା ମାରିପାରନ୍ତି। ଏ ଦେଶ ବଡ଼ ବିଚିତ୍ର, ତେଣୁ ସମସ୍ତେ ତୁମ କଥାକୁ କାହିଁକି ଗ୍ରହଣ କରିବେ? ତେଣୁ ତୁମକୁ ନିନ୍ଦା ମଧ୍ୟ କରିପାରନ୍ତି। ଶିଷ୍ୟ ଜଣକ କହୁଛନ୍ତି, ଭଗବାନ, ମୁଁ ସେମାନଙ୍କୁ ବହୁତ ଭଲ ଲୋକ ବୋଲି ଭାବିବି, କାହିଁକି ନା ସେମାନେ ମୋତେ କେବଳ ଧୂଳି ଆଉ ଧୂଳି ଫୋପାଡ଼ିଛନ୍ତି, ଚାପୁଡ଼ା ମାରିଛନ୍ତି, ମୋତେ ତ ବାଡ଼ିରେ ବାଡ଼େଇ ନାହାନ୍ତି କି ଟେକା ପଥର ପକେଇ ନାହାନ୍ତି। ଭଗବାନ ବୁଦ୍ଧଦେବ କହୁଛନ୍ତି, ତୁମେ କେମିତି ଜାଣିଲ ଯେ ସେ ପଥର ଫିଙ୍ଗିବନି ବୋଲି, ବାଡ଼ିରେ ବାଡ଼େଇବେନି ବୋଲି? ତା ମଧ୍ୟରୁ କିଛି ଲୋକ ପଥର ଫିଙ୍ଗି ପାରନ୍ତି, ବାଡ଼ିରେ ମଧ୍ୟ ତୁମକୁ ଆକ୍ରମଣ କରିପାରନ୍ତି। ତୁମ କଥା ସମସ୍ତଙ୍କୁ ଭଲ ଲାଗିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? କ'ଣ ପାଇଁ ସେ ତୁମ କଥା ଶୁଣିବେ? ତାଙ୍କୁ ଖରାପ ଲାଗିଲେ ସେ ତୁମକୁ ବାଡ଼ିରେ ବାଡ଼େଇବେ। ଶିଷ୍ୟ ଜଣ କହୁଛନ୍ତି, ଭଗବାନ, ମୁଁ ସେମାନଙ୍କୁ ବହୁତ ଭଲ ଲୋକ ଭାବିବି ଏଇଥିପାଇଁ ଯେ ସେ ମୋତେ ପଥର ପକେଇଛନ୍ତି, ବାଡ଼ିରେ ବାଡ଼େଇଛନ୍ତି, ମୋତେ ତ ଅସ୍ତ୍ରାଘାତ କରିନାହାନ୍ତି। ସେଠି ବୁଦ୍ଧଦେବ ହସୁଛନ୍ତି। ଭଗବାନ ବୁଦ୍ଧଦେବ କହୁଛନ୍ତି, କିଏ କହିଲା କେବଳ ତୁମକୁ ପଥର ଫିଙ୍ଗିବେ ଆଉ ବାଡ଼ିରେ ବାଡ଼େଇବେ ବୋଲି? ସେ କ'ଣ ଅସ୍ତ୍ରରେ ଆଘାତ ଦେବେନି? ଅସ୍ତ୍ରରେ ମଧ୍ୟ ଆଘାତ କରିପାରନ୍ତି।
କିଏ ସେ କଥା କହିବ? ଶିଷ୍ୟ ଜଣକ କହୁଛନ୍ତି, ଭଗବାନ, ମୁଁ ସେମାନଙ୍କୁ ବହୁତ ଭଲ ଲୋକ ଭାବିବି, ଏଥିପାଇଁ ଯିଏ ମୋତେ ସେ ଅସ୍ତ୍ରାଘାତ କରି ଜୀବନରୁ ଛାଡ଼ି ଦେଇଛନ୍ତି, ମୋତେ ଜୀବନରୁ ମାରିନାହାନ୍ତି, ତେଣୁ ମୁଁ ତାଙ୍କୁ ନିର୍ଦ୍ଦୟ ବୋଲି ଭାବିବି ନାହିଁ। ତାଙ୍କ ଭିତରେ ବି ଭଗବାନଙ୍କର ସତ୍ତା ଅଛି ବୋଲି ମୁଁ ମନେ ମନେ ଭାବିବି ଯେ ସେ ଜୀବନରେ କାହାରିକୁ ମାରୁନାହାନ୍ତି, ସେ କେବଳ ଅସ୍ତ୍ରାଘାତ କରୁଛନ୍ତି। ଭଗବାନ ବୁଦ୍ଧଦେବ କହୁଛନ୍ତି, ତୁମେ ରାଜ୍ୟ ପରିଭ୍ରମଣ କରିଲା ବେଳେ, ଦେଶ ଭ୍ରମଣ କରିଲା ବେଳେ ଅନେକ ବଣ ଜଙ୍ଗଲ ଦେଇ ଗତି କରିବ। ଆଉ ଆଜିର ସମାଜରେ ସାଧୁସନ୍ଥମାନଙ୍କୁ ହୁଅନ୍ତୁ ବା ବ୍ୟକ୍ତିମାନଙ୍କୁ ହଉ, ଏକୁଟିଆ ଦେଖିଲେ କିଛି ଡାକୁ ଦଳ ଆକ୍ରମଣ କରି ଅସ୍ତ୍ରରେ ଆଘାତ ଦେଇ ତୁମକୁ ଜୀବନରୁ ମାରି ଦେଇପାରନ୍ତି, ତୁମ ଜୀବନ ମଧ୍ୟ ଚାଲିଯାଇପାରେ, ଜୀବନ ଦୀପ ଲିଭି ଯାଇପାରେ। ତୁମେ କେମିତି ଭାବୁଛ ସେ ତୁମକୁ ଜୀବନରେ ମାରିବେନି ବୋଲି? ଶିଷ୍ୟ ଜଣକ ହସି ହସି କହୁଛନ୍ତି, ଭଗବାନ, ମୁଁ ସେମାନଙ୍କୁ ମୋର ମୋକ୍ଷଦାତା ବୋଲି ଭାବିବି, କାରଣ ସେ ମୋତେ ଜୀବନରୁ ମାରିଦେଲେ। ଏ ସଂସାର ହେଉଛି ଦୁଃଖମୟ, ଜଞ୍ଜାଳମୟ। ଯେତେ ଶୀଘ୍ର ଏ ସଂସାରରୁ ଚାଲିଯିବ, ସେତେ ଶୀଘ୍ର ମଣିଷ ମୋକ୍ଷ ହୋଇଯିବ। ତେଣୁ ମୁଁ ଯଦି ଆତ୍ମହତ୍ୟା କରିବି, ତାହେଲେ ମୋତେ ଆତ୍ମହତ୍ୟାର ପାପ ଲାଗିବ, କିନ୍ତୁ ସିଏ ଯଦି ମୋତେ ଅସ୍ତ୍ରରେ ଆଘାତ କରି ମୋତେ ମାରି ଦିଅନ୍ତି, ତାହେଲେ ମୁଁ ତାଙ୍କୁ ମୋର ଉଦ୍ଧାରକର୍ତ୍ତା ବୋଲି ଭାବିବି। ସେ ମୋତେ ଏ ସଂସାରରୁ ମୋ ଜୀବନକୁ ନେଇଯାଇଛନ୍ତି ଏବଂ ମୁଁ ଆପଣଙ୍କ ପାଦ ତଳେ ସ୍ଥାନ ପାଇବି, ଭଗବାନଙ୍କ ନିକଟରେ ସ୍ଥାନ ପାଇବି। ତେଣୁ ମୁଁ ତାଙ୍କୁ କେବେ ଖରାପ ଭାବିବି ନାହିଁ, ମୋର ମୋକ୍ଷଦାତା ବୋଲି ମୁଁ ତାଙ୍କୁ ଭାବିବି, ମୋର ଉଦ୍ଧାରକର୍ତ୍ତା ବୋଲି ମୁଁ ତାଙ୍କୁ ଭାବିବି। ତେଣୁ ମହାତ୍ମନ ଭଗବାନ, ଆପଣ ମୋତେ ଅନୁମତି ଦିଅନ୍ତୁ। ଭଗବାନ ବୁଦ୍ଧଦେବ ହସି ହସି କହିଛନ୍ତି, ମୁଁ ପ୍ରକୃତରେ ଜାଣିବା ପାଇଁ ଚାହୁଁଥିଲି ଯେ ତୁମେ କେତେ ଦୋଷ ତ୍ରୁଟି ଦେଖିପାରୁଛ। ପ୍ରକୃତରେ ତୁମେ ପରିବ୍ରାଜକ ହେବା ପାଇଁ ଯୋଗ୍ୟତା ଅର୍ଜନ କରିଛ, କାରଣ ନା ଯିଏ ପରିବ୍ରାଜକ ହୁଏ ସେ କେବେ କାହାରି ଦୋଷ ତ୍ରୁଟି ଦେଖେ ନାହିଁ, ସବୁ କିଛି ନା କିଛି ଭଲ ହେଉଛି ବୋଲି ଭାବେ, ଯୋଉଟାକି ତୁମ ଭିତରେ ଅଛି। ସେ କାହାରି ଦୁର୍ବଳତା ଦେଖେ ନାହିଁ, କାହାରିକୁ ଦୋଷ ତ୍ରୁଟି, ଏଇ ଦୋଷ ଅଛି ବୋଲି ସେ ମୋତେ ଏଇ କଥା କଲା, ମୁଁ ଠିକ ଅଛି, ଏଇ କଥା କେବେ ଭାବେ ନାହିଁ। ଯାହା ଘଟୁଛି, ଯାହା ଘଟିବ, ସବୁ ଈଶ୍ୱରଙ୍କର ଇଚ୍ଛା, ଈଶ୍ୱର ମଙ୍ଗଳମୟ, ଈଶ୍ୱର ତାଙ୍କ ଭିତରେ ପଶିକିରି ଏଇ କାମଟି କରାଉଛନ୍ତି ବୋଲି ଭାବିବ। ସେଇ ବ୍ୟକ୍ତି ହିଁ ପ୍ରକୃତରେ ପରିବ୍ରାଜକ ହେବା ପାଇଁ ଯୋଗ୍ୟ ହେବ, ଯୋଉଟାକି ତୁମ ଭିତରେ ଅଛି। ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ଏଥର ପରିବ୍ରାଜକ ଭାବରେ ଏ ଦେଶକୁ ଭ୍ରମଣ କର। ଏହି କାହାଣୀରୁ ଆଜି ଆମେ ଏତିକି ଶିଖିଲେ ଯେ କାହାରି ଦୋଷ ତ୍ରୁଟି ଦେଖିବା ଆମେ ଛାଡ଼ିଦେବା ଉଚିତ। ଆମେ ନିଜେ କେତେ ଠିକ ଅଛେ, ପ୍ରଥମେ ତାହାକୁ ଦେଖିବା ଆବଶ୍ୟକତା ଅଛି।
ଯେତେବେଳେ ଆମେ ସମାଜ ପାଇଁ କିଛି କାମ କରିବା, ବହୁତ ନିନ୍ଦା ଆସିବ, ମାଡ଼ଗାଳି ଆସିବ, ଆକ୍ରମଣ ମଧ୍ୟ କରିବେ। କିନ୍ତୁ ସେଥିରୁ ଆମେ ନିଜର କେତେ ତ୍ରୁଟି ଅଛି ତାହାକୁ ଆମେ ଦେଖିବା, ତାପରେ ଆମେ ସମାଜ ପାଇଁ କାମ କରିପାରିବା। ଏହା ଥିଲା ଆଜିର ସଂକ୍ଷିପ୍ତ ଉଦାହରଣ ମାଧ୍ୟମରେ ଜଣେ ସମାଜ ପାଇଁ କାମ କରିବା ପାଇଁ ହେଲେ, ପରିବ୍ରାଜକ ହେବା ପାଇଁ ହେଲେ ତାର କ'ଣ କର୍ତ୍ତବ୍ୟ ହେବା ଉଚିତ, ତାହା ଥିଲା ଆଜିର କଥା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।